ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ଆମ ହୋଟେଲ ସନ୍ତୋଷ ଢାବା ଓନେକ୍ସ ପିଓର ଭେଜ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଭେଜ୍ ମଞ୍ଚୁରିଆ କଷ୍ଟମର ଅର୍ଡ଼ର ଅଛି ନା, ମାଷ୍ଟର ମାରୁଛନ୍ତି। ଓ ଭାଇ ସାହେବ! ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଆସିଛି ହାଇଦ୍ରାବାଦ ଏଠି ହୋଟେଲରେ କାମ କରିବା ପାଇଁ। ଆଉ ଆଜିଠୁ ଯେତେ ବି ବ୍ଲଗ୍ ଯେଉଁ ଆସିବ, ସବୁ ହାଇଦ୍ରାବାଦର ବ୍ଲଗ୍ ଆସିବ, ଆପଣମାନେ ଦେଖିପାରିବେ। ଆଉ ଛୁଟି ଟାଇମ୍ରେ ବି ମୁଁ ବାହାରକୁ ଯେଉଁ ଯିବି ବୁଲିବା ପାଇଁ, ହାଇଦ୍ରାବାଦ ବି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ହେଲାଣି 10:30, ମୋ ଡ୍ୟୁଟି ଟାଇମ୍ ଅଛି 11ଟା। ତ ଜଷ୍ଟ ପୁରା ରେଡ଼ି ହେଇକି ବାହାରିଗଲେଣି। ତ ଚାଲ ଭାଇ, ଫଟାଫଟ ଯିବା ହୋଟେଲ। ଆଉ ଏଇଠି ଭାଇମାନେ ଶୋଇଛନ୍ତି। ଆଙ୍କ ଡ୍ୟୁଟି ଭାଇ 3ଟାରେ, ସେଥିପାଇଁ ପୁରା ମସ୍ତ ମାରେ ଶୋଇଛନ୍ତି। ଆମ ଡ୍ୟୁଟି ତ ଫ୍ରେଣ୍ଡସ୍ ଏବେ ତ ଆମେ ଏଇନେ ଯିବା ଫଟାଫଟ। ଓ ଭାଇ ସାହେବ, ଖରା ମାନେ ଖତରନାକ ପୁରା ହେଇଛି, ଏତେ ଜୋରେ ଖରା। ସେ ରୁମ୍ ଟୁ ଆମ ହୋଟେଲ 400 ମିଟର କି 500 ମିଟର ଖଣ୍ଡେ ହେବ। ଆଉ ମୁଁ ଏଇନେ ଜଷ୍ଟ ଏଇଭଳିଆ ଗଳିରେ ଯାଉଛି ଭାଇ। ଏଇ ଗଳି ରାତିରେ ବହୁତ ଖତରନାକ କିନ୍ତୁ ଭାଇ, କାହିଁକିନା ରାତିରେ ପୁରା ଅନ୍ଧାର। ଆଉ ହାଇଦ୍ରାବାଦ ଜାଗାରେ ଏଇଭଳିଆ ଗଳିରେ ଯଦି ଆସିବ ନା, ତ ଫୋନ୍ ଫୋନ୍ ପଇସା ଫଇସା ସବୁ ଛଡ଼େଇକି ନେଇଯିବେ। ଆଉ ଆମେ ପୁଣି ଆସୁଛୁ ରାତି 12ଟା 12:30ରେ, ସେଥିପାଇଁ ମୁଁ କେବେ ବି ଏକଲା ଆସେନି। ଆର୍ ସେପଟେ ଯେଉଁ ରୁମ୍ ନେଇଥିଲୁ, ସେପଟେ ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ। ଘର ପୁରା ମାନେ ହୋଟେଲ ପୁରା ପାଖରେ, ଆରାମସେ ଏପଟ ରୋଡ଼ରୁ ସେପଟରୁ ସେପଟେ ଗଲେ ମାନେ ଆମ ରୁମ୍। କିନ୍ତୁ ଏପଟେ ମୁଁ ଟୋଟାଲି ଏକଲା ଆସେ ନାହିଁ, କାରଣ ଫୋନ୍ ଫୋନ୍ ଛଡ଼େଇ ଛଡ଼େଇକି ନେଇଯିବେ। ହାଇଦ୍ରାବାଦ କଥା କହିହେବ ନାହିଁ। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ଆମ ହୋଟେଲ, କ'ଣ ଜଣାପଡ଼ୁନି ତ ଚାଲ ଭାଇ, ଆଗ ସାମ୍ନାରେ ଦେଖାଉଛି। ଏଇଟା ହେଉଛି ପଛ ପଟଟା। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସାମ୍ନା ପଟ ଆମର ହୋଟେଲ। ଦେଖିପାରୁଥିବେ, ଏଇଠି ଲେଖା ହେଇଛି ସନ୍ତୋଷ ଢାବା ଓନେକ୍ସ ପିଓର ଭେଜ୍। ଆଉ ଏଇପଟ ହେଉଛି ଏଣ୍ଟ୍ରି ଆମ ହୋଟେଲକୁ ଯିବା ପାଇଁ। ଆଉ ଏଇଟା ବାହାର ପଟ କିଛି ଏମିତିଆ ଦେଖିବାକୁ ଭାଇ, ଦେଖିପାରୁଥିବେ। ଆସୁ ଆସୁ ଭାଇ କଷ୍ଟମର ବସି ପଡ଼ିଲେଣି। ଫ୍ରେଣ୍ଡସ୍, ହୋଟେଲ ତ ପହଞ୍ଚିଗଲି। ତ ଚାଲ ଭାଇ, ଫଟାଫଟ ସେଟଅପ୍ କରିବା ଆଗ କଷ୍ଟମର ପାଇଁ। ମାନେ କଷ୍ଟମର 12ଟା ହେଇଗଲା ମାନେ ଆସିଯିବେ ଖାଇବା ପାଇଁ। ତ ଚାଲ, ତାଙ୍କ ପାଇଁ ସାଲାଡ଼ ଫାଲାଡ଼ କାଟିବା ଆଉ ଟେବୁଲ୍ ଭଳିଆ ପୁରା ସେଟଅପ୍ କରିବା। ଦେଖିପାରୁଥିବେ ଏଇ ଡାଇନିଂ ଏରିଆ ମାନେ କେତେ ଅନ୍ଧାର ଭଳିଆ ଦେଖାଯାଉଛି ଆଉ ଗରମ ପ୍ରବଳ ହେଉଛି। ଆଉ ଅନ୍ଧାର କ'ଣ କହିଲେ, ଲାଇଟ୍ କିଛି ଲାଗିନାହିଁ ଆଉ ଦୁଇରେ ଏସବୁ ପର୍ଦ୍ଦା ବନ୍ଦ ଅଛି। ଆଉ ଆପଣଙ୍କୁ ବାହାର ଭ୍ୟୁ ଦେଖାଉଛି, ଦେଖନ୍ତୁ ବାହାର ଭ୍ୟୁ କିଛି ଏମିତିକା ଦେଖିପାରୁଥିବେ ଭାଇ। କିନ୍ତୁ ଗରମ ଭାଇ ପୁରା ଖତରନାକ ହେଉଛି, ପୁରା ଭାବି ପାରିବିନି, ଏତେ ଜୋର ଗରମ ଲାଗୁଛି। ତ ଚାଲ ଫଟାଫଟ ସେଟଅପ୍ କରିବା, ନହେଲେ କଷ୍ଟମର ପଳେଇ ଆସିବେ। ଆମର କ୍ଲିନିଂ ପିଲା ଏଇଠି ସଫାସଫି କରୁଛି। ଆଉ ଇଏ ହେଉଛି ୱେଟର, ବୁଝିଲେ? ଇଏ ଏଇନେ କ୍ୟାସିୟର ଆସିନି ବୋଲି ତା ପୂଜା ପୂଜା କରୁଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ପାର୍ଟି ଏଇଠି ହୁଏ, ପାର୍ଟି ହଲ୍ ଏଇଟା। କିଛି ଏମିତିଆ ରାତିରେ ବହୁତ ଖତରନାକ ଲାଗିବ। ରାତି ହେଲେ ଭାଇ ରାତିରେ ବହୁତ ବଢ଼ିଆ ଲାଗିବ। ଏଇନେ ଲାଇଟ୍ ଜଳୁନି ବୋଲି କିଛି ଭଲ ଲାଗୁନାହିଁ। ଫ୍ରେଣ୍ଡସ୍, ଏବେ ଜଷ୍ଟ ମୁଁ ପିଆଜ କାକୁଡ଼ି ଛଡ଼ାଛଡ଼ି କରି ଏନେ ସାଲାଡ଼ ବନ୍ଧାବନ୍ଧି କରୁଛି, ଏନେ କଟାକଟି କରୁଛି। ଆଉ ଏତକ ଯେଉଁ ଏନେ କଟାକଟି କରୁଛି ପିଆଜ ଆଉ କାକୁଡ଼ି ଆଉ ଏଠି ଲେମ୍ବୁ, ଇଏ ସବୁ ପାର୍ସଲ ପାଇଁ, ବୁଝିଲେ? ଇଏ ସବୁ ପାର୍ସଲ ପାଇଁ, ଟେବୁଲ ପାଇଁ ପୁରା ଭଲସେ କଟାକଟି ହେବ ଇଏ, ସେଥିପାଇଁ ପାର୍ସଲ ପାଇଁ ପୁରା ଟିକେ ଟିକେ କରିଦେଇଛି।
कुछ कहीं काका ये।
ଆଉ ଇଏ ହେଉଛନ୍ତି ଆମ ୱେଟର।
क्या बन गया वो यार, पागल।
ଆଉ ଏଇଠି କାକା ବସନ୍ତି। ओ काका, क्या बैठे हो? तुम्हारा अभी तुमको शूट कर रहा हूँ, तुम पूरा रातों रात वायरल हो जाओगे। आराम से बैठ के मोबाइल चला रहे हैं। ଆମ କାମ ପୁରା ଆରମ୍ଭ ହେଲା। ଫ୍ରେଣ୍ଡସ୍, ସେଟଅପ୍ ପୁରା କମ୍ପ୍ଲିଟ୍ କରିଦେଲି। ଯାହା ଥିଲା ପୁରା ସାଲାଡ଼ ଫାଲାଡ଼ କଟାକଟି କରିକି ଟେବୁଲ୍ ପୁରା ସୁତର କରିକି ସେଟଅପ୍ ପୁରା ଲଗେଇଦେଲି, ମାନେ ଟିସୁ କରିକି ଏରା ସବୁ ଲଗେଇଦେଲି। ଏନ୍ ଜଷ୍ଟ ପିଉଛି ସରବତ। ଦେଖନ୍ତୁ, ପୁରା ଲେମ୍ବୁ, ପୋଦିନା, ଦହି ଏସବୁ ପକେଇକି ପୁରା ମିଶେଇକି ପିଉଛି ସରବତ। ଅଧିକ ଦହି ପକଉନି, କାରଣ ଏ ଦହି ଏରାକ ଭଲ ନୁହଁ, କେମିକାଲ ଦହି ଏରାକ। ଗାଁ ଦହି କ'ଣ ଥୋଡ଼ି ନା ହେଇଛି, ଏ କେମିକାଲ ଦହି। ସେଥିପାଇଁ ପୁରା ନର୍ମାଲ ଅଳ୍ପ ଟିକେ ପକେଇକି ପିଉଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳିଆ ଖରାରେ କିଏ ଆସିବ ଖାଇବାକୁ? ପୁରା ଖାଲି ଖାଲି। ଆଗେ ଏମିତି ନଥିଲା ଫ୍ରେଣ୍ଡସ୍। ମୁଁ ଯେତେବେଳେ ଏଇଠି ଥିଲି, ଆଗେ କାମ କରିକି ଘରକୁ ଯିବା ପୂର୍ବରୁ ନାଇଁ ବଢ଼ିଆ କଷ୍ଟମର ଥିଲେ। ଏବେ ଆସିକି ଦେଖିଲା ବେଳକୁ କଷ୍ଟମର ହିଁ ନାହାନ୍ତି, ପୁରା ବହୁତ ପୁରା କମ୍। ଦିନରେ ତ ପୁରା କମ୍ ପୁରା। ଦେଖିପାରୁଥିବେ ପୁରା ଖାଲି। ଆଉ ବାହାରେ ତ ଦେଖୁଛନ୍ତି କେତେ ଜୋରେ ଖରା, ଏଇଭଳିଆ କିଏ ଆସିବେ? ଆଉ ଟିକେ ପରେ ଏଇନେ ଯିବା ଖାଇବା। କ'ଣ ଆଇଟମ୍ ହେଇଥିବ ଦେଖିବା, କ'ଣ ଆଜି ବନେଇଛନ୍ତି ମାଷ୍ଟର। ଆଜି ତ ମୋତେ କାହିଁ ଲାଗୁନି କିଛି କ'ଣ ସବଜି କି ମାନେ ଭଜା ଫଜା କି ବନା ହେଇଥିବ ତରକାରୀ ପତ୍ର, କାରଣ ଗ୍ରେଭି ଆଇଟମ୍ ହେଉଛି ନା, ଗ୍ରେଭି ବନା ହେଉଛି, ସେଥିପାଇଁ। ଆଗ ଖାଇଦେବା, ତାପରେ ଯାହା କରିବା। ଭୋକ ପ୍ରବଳ ଲାଗିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବା କ'ଣ ହେଇଛି ରୋଷେଇ। ଭାତ, ଡାଲମା, ଇଏ ଗୋଟେ ମସଲା ପାମ୍ପଡ଼, ଇଏ ହେଉଛି ମଞ୍ଚୁରିଆ। ତ ଚାଲ, ଆଜି ବଢ଼ିଆ ଆଇଟମ୍ ଖାଇବା। ଫ୍ରେଣ୍ଡସ୍, ଏଇଠି ଏତେ ସବୁ ଆଇଟମ୍ ଅଛି ଖାଉଛି, କିନ୍ତୁ ଗାଁରେ ଯେମିତି ଭାତ ଡାଲି ଖାଇଦେବ କି ପଖାଳ ଭାତ ଖାଇଦେବ ଯେଉଁଭଳିଆ ଲାଗିବ, ଏସବୁ ଆଇଟମ୍ରେ ଏତେ ଶାନ୍ତି ନାହିଁ। କିନ୍ତୁ କ'ଣ କରିବା, କଥା ନାହିଁ, ଯେଉଁ ଦେଶକୁ ଯିବ ସେଇ ଫଳ ଖାଇବ, ଇଏ ହେଉଛି କଥା। ଆଉ ମେନୁରେ ଯେତେ ବି ଆଇଟମ୍ ଅଛି, 300 400 ଆଇଟମ୍, କିନ୍ତୁ ମୋତେ ଗୋଟେ ବି ପସନ୍ଦ ନୁହଁ। ସବୁ ଟେଷ୍ଟ କରିଦେଇଛି, ଏ ଭଲ ଲାଗେନି ମୋତେ, କିନ୍ତୁ ଭଲ ଲାଗେ ନାହିଁ। ଜଷ୍ଟ ମୁଁ ଖାଇସାରିକି ଆସିଲି ନା, ଆସୁ ଆସୁ କଷ୍ଟମର ପଳେଇ ଆସିଲେ। ଭାଇ, ତିନିଟା ଟେବୁଲର କଷ୍ଟମର ଆସନ୍ତି ଭାଇ, ଆସିବେ। ମୁଁ କହିଲି ଯାଅ, ଭାଗ୍ୟ ଭଲ ମୁଁ ଆଗ ଖାଇଦେଇଛି, ନହେଲେ ଏଇନେ ପୁରା ତାଙ୍କୁ ଟେବୁଲ୍ କରିଥାନ୍ତେ ତ ଲୋକ ଖାଇଥାନ୍ତେ କେତେବେଳେ। ଅର୍ଡ଼ର ନେଇକି ଖାଇବା ସର୍ଭ କରିଦେଇଛି, ଏଇନେ ଜଷ୍ଟ ଖାଉଛନ୍ତି ଆଉ ମୁଁ ଜଷ୍ଟ ଛିଡ଼ା ହେଇଛି। ଆଉ ଆପଣଙ୍କୁ ତ ମୁଁ ଦେଖେଇ ପାରିବିନି, କାରଣ କମ୍ପ୍ଲେନ୍ ବି କରିପାରନ୍ତି, କହିବେ ଯେ ଆମର ଫଟୋ ଉଠାଉଛି କି କ'ଣ, ସେଥିପାଇଁ ଏଇନେ ଜଷ୍ଟ ସେପଟେ ଖାଉଛନ୍ତି। ଆଉ ଏବେ ତ ହେଲାଣି 2ଟା ହେଲାଣି, 3ଟା ବେଳକୁ ପୁଣି ରୁମ୍ ଯିବି। ରୁମ୍ରେ ମାନେ ରେଷ୍ଟ ଟାଇମ୍ ନା, 3ଟା ବେଳେ, 11ଟାରେ ଆସିଲି, 3ଟା ବେଳେ ରେଷ୍ଟ ଟାଇମ୍ ପୁଣି। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ କିଚେନ୍। ଆଉ ଏଇଠି ହେଉଛନ୍ତି ଗ୍ରେଭି ବନାଉଛନ୍ତି ଗୋଟେ ଭାଇ ଆମର ଆସିଷ୍ଟାଣ୍ଟ। ଆଉ ମୁଁ ଏଇନା ଜଷ୍ଟ ରୁଟି ଆଣିବା ପାଇଁ ଆସିଥିଲି, ରୁଟି ଥୁଆ ହେଇଛି। ଚାଲ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମର ଭେଜ୍ ମଞ୍ଚୁରିଆ କଷ୍ଟମର ଅର୍ଡ଼ର ଅଛି ନା, ମାଷ୍ଟର ମାରୁଛନ୍ତି। ଓ ଭାଇ ସାହେବ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ସ୍ପେଶାଲ ଡିସ୍। ଦେଖିପାରୁଥିବେ କ'ଣ କ'ଣ ଲେଖା ହେଇଛି ଏଇଠି, ବୋର୍ଡ଼ରେ ଲେଖିଦେଇଛୁ ଆଜିର ସ୍ପେଶାଲ ଡିସ୍ କ'ଣ। ଏଇଥିରେ ଲୋକ ଦେଖିକି ମେନୁରେ। ଫ୍ରେଣ୍ଡସ୍, ଡ୍ୟୁଟି ଖତମ, ଏବେ ମୁଁ ଯାଉଛି ରୁମ୍କୁ ରେଷ୍ଟ କରିବା ପାଇଁ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆମ ରୁମ୍ରେ ପହଞ୍ଚିଲି ଆଉ ଯାଉଛି ଧୁଆ ଧୁଇ ହେବି। ଆଉ ଆପଣଙ୍କୁ ମୁଁ ଏଇନା ଦେଖାଉଛି ଆମ ରୁମ୍ କେଉଁ ଭଳିଆ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ରୁମ୍ କିଛି ଏମିତିଆ ଦେଖିବାକୁ। ଏଇଠି ଚେୟାର ଅଛି, ଚେୟାର ଉପରେ ବସିଛୁ। ଆଉ ଏଇଠି ମୋ ମସୁରୀଟା ମାନେ ଏମିତି ପୁରା ପିଲାମାନେ ଡ୍ୟୁଟି ଯାଇଛନ୍ତି, ପୁରା ଛିନଛତ୍ର କରିକି ଯାଇଛନ୍ତି। ଆଉ କିଛି ଏମିତିକା ରୁମ୍ ଦେଖିପାରୁଥିବେ। ଆଉ ଏଇଟା ହେଉଛି ରହିବା ପାଇଁ କିଛି ଜିନିଷପତ୍ର ସବୁ ଏଇଠି ପିଲାମାନେ ରଖିଛନ୍ତି। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ହଲ୍, ବୁଝିଲେ। ଏଇଠି ପିଲା ଶୋଉଛନ୍ତି। ଏଇଠି ଜଣେ ମସୁରୀ ଆଉ ତାର ଶୋଇବା ପାଇଁ ଯେଉଁ ଗଦି ଫଦି ସବୁ ସେମିତି ଥୋଇ ଦେଇକି ପଳେଇଛି, ମାନେ ସଫାସୁତୁରା କିଛି ନାହିଁ। ଆଉ ଏଇଠି ଗୋଟେ ପିଲା ଶୋଉଛି, ତାର ଜିନିଷପତ୍ର ଏଇଠି ସବୁ ଅଛି। ଏମିତି କିଛି ଫ୍ୟାନ୍ ଫ୍ୟାନ୍ ପୁରା ଲାଗିଛି। ଏପଟେ ଗୋଟେ ରୁମ୍, ଏପଟେ ଗୋଟେ ରୁମ୍। ଏଇଟା ହେଉଛି କ୍ୟାସିୟର ମ୍ୟାନେଜର ତାର ରୁମ୍। ଏଇଟା ହେଉଛି ମାଷ୍ଟର ଲୋକ ରୁମ୍। ଆଉ ଏଇଟା ହେଉଛି ଗୋଟେ ପୂଜା ରୁମ୍, ମାନେ ଠାକୁର ରୁମ୍, ଯେଉଁଟାକି ଆମେ ୟୁଜ୍ ହିଁ କରୁନୁ, କିଏ ବି ୟୁଜ୍ କରୁନାହାନ୍ତି। ଷ୍ଟୋର ରୁମ୍ ଭଳିଆ ୟୁଜ୍ କରୁଛନ୍ତି ଏବେ। ଆଉ ଏଇଟା ତ ବାଥରୁମ୍, ଟଏଲେଟ୍ ଯାହା ବି କହିପାରିବେ ଆପଣ। ଆଉ ଏଇଟା ହେଉଛି ଆମ ରୁମ୍। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କିଚେନ୍। ଆଗ ଲାଇଟ୍ ମାରିକି ଦେଖାଉଛି। ହଁ, ଇଏ ଲାଇଟ୍ ଜଳିଲା। ଏଇଟା ହେଉଛି କିଚେନ୍, କିନ୍ତୁ ଏଇଠି କିଏ ବି ରୋଷେଇ ଫୋଷେଇ କରୁନାହାନ୍ତି, କେତେବେଳେ କେମିତି। ଦେଖିପାରୁଥିବେ ଏଇଠି ଗ୍ୟାସ୍ ଅଛି, ସେଇଠି ଟପ୍ ହେରିକା ଅଛି, କରେଇ ଅଛି, ଏଇଥିରେ ରୋଷେଇ ଫୋଷେଇ ହେଉଛି। ଆଉ ବାହାରକୁ ଯାଇ ଆପଣଙ୍କୁ ଦେଖାଉଛି କେମିତି କ'ଣ ଦେଖାଯାଉଛି ବାହାର। ଦେଖନ୍ତୁ ଫ୍ରେଣ୍ଡସ୍, ବାହାରେ କିଛି ଏମିତିଆ ଦେଖିବାକୁ। ଏଇଠି ଅଛି ବସାବସି କରିବା ପାଇଁ ଚେୟାର, ଭାଙ୍ଗି ଭୁଙ୍ଗି ଯାଇଛି, କିନ୍ତୁ କିଛି କୋଇ ଅସୁବିଧା ନାହିଁ। ଆଉ ଏଇଠି ଗୋଡ଼ ହାତ ବି ଧୋଇପାରିବ। ଏଇଟା ବାଥରୁମ୍ ଆଉ ଏଇଟା ହେଉଛି ଏଣ୍ଟ୍ରି, ଏଇ ରୁମ୍କୁ ଏଣ୍ଟ୍ରି। ଦେଖିଲେ ଫ୍ରେଣ୍ଡସ୍, ଏଇଟା କ'ଣ କହିଲେ, ଆମେ ଯେଉଁଠି ଆରଥରକ ଆସିକି ରହୁଥିଲି, ସେଇଟା ହେଉଛି ଆଉ ଗୋଟେ ରୁମ୍। ସେଇଟା ପୁରା ଖତରନାକ ରୁମ୍, କାରଣ ଆମେ ଚାରି ମାଲା ଉପରେ ରହୁଥିଲୁ, ପୁରା ମାର୍ବଲ ପଡ଼ିକି ବଢ଼ିଆ ରୁମ୍ ହେଇଥିଲା। କିନ୍ତୁ ସେଇଠୁ ଯେତେବେଳେ ଘରକୁ ଆରଥରକ ଯେଉଁ ଘରକୁ ଗଲି, 15-20 ଦିନ ଭିତରେ ରୁମ୍ ଚେଞ୍ଜ କରିଦେଲେ। ଆଉ ଗୋଟେ ପାର୍ଟନରସିପ୍ ହେଇଗଲା ନା, ଯେଉଁ ମାଲିକ ପାର୍ଟନରସିପ୍ କରିଦେଲେ, ସେଥିପାଇଁ ରୁମ୍ ଚେଞ୍ଜ କରିଦେଲେ। ରୁମ୍ଟା କିଛି ଏମିତିକା, କିନ୍ତୁ ସେଇଟା ଆହୁରି ବଢ଼ିଆ ରୁମ୍ ଥିଲା। ଛାତ ଉପରକୁ ଯାଅ, ତାପରେ ପୁରା ବୁଲାବୁଲି କର, ବହୁତ ବଢ଼ିଆ ଲାଗେ ଚାରି ମାଲା ଉପରେ ନା। ଫ୍ରେଣ୍ଡସ୍, ଏବେ ହେଲାଣି 6:30। ଏଇନେ ଜଷ୍ଟ ଆମେ ହୋଟେଲ ଯିବା ପାଇଁ ପୁରା ବାହାରିଲୁଣି। कोई भी नहीं है, कोई भी नहीं है कस्टमर।
नंबर है नहीं, क्या है क्या?
साला इतना सारा प्याज छील लिया तो दबा के छील लिया नहीं। बस भाई, खतरनाक आइटम। भाई, तू रोटी नहीं खा रहा?
मन नहीं है।
मैं भी नहीं खाता, कभी कभी खा लेता हूँ।
मैं भी कभी कभी खाता, डेली खाता मैं, तबीयत कम करना।
मज़ा अच्छा नहीं है ना। ଫ୍ରେଣ୍ଡସ୍, ଏବେ ଜଷ୍ଟ ମୁଁ ତନ୍ଦୁରୀ ରୋଟି ଆଉ ପନିର ବଟର, କୋବି ତରକାରୀ ଖାଇକି ଜଷ୍ଟ ଏଇନେ ବସିଛୁ। ଆଉ ଏଇଠି ଅଛନ୍ତି ଆମର ୱେଟର ଭାଇ, ଯେଉଁଟା ଆମଠୁ ବି ସିନିୟର।
A few moments later.
ଏବେ ହେଲାଣି 10:30। ଆପଣ ବିଶ୍ୱାସ କରିବେନି ଭାଇ, 7ଟାରୁ ମାନେ ଜଷ୍ଟ ଖାଇକି ଆସିଲି ନା, 7ଟାରୁ କଷ୍ଟମର ଆସୁଛନ୍ତି ଆସୁଛନ୍ତି, ପୁରା ଫୁଲ୍ ହେଇଯାଇଥିଲା ଭାଇ। ଦେଖିପାରୁଥିବେ ପୁରା ଏତେ ଯେତେକ ଟେବୁଲ୍ ନା, ପୁରା ଫୁଲ୍ ହେଇଯାଇଥିଲା ଭାଇ। ସେତିକି ବେଳଠୁ ପୁରା ଆମେ ପୁରା ଦୌଡ଼ୁଛୁ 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 ଆଉ ସର୍ଭିସ୍ କରୁଛୁ ଆଉ ଦେଇ ଚାଲିଛୁ, କଷ୍ଟମର ଆସି ଚାଲିଛନ୍ତି, ଖାଇବା ଦେଇ ଚାଲିଛୁ, କଷ୍ଟମର ଆସି ଚାଲିଛନ୍ତି। ବାପରେ, ଏଇନେ ଜଷ୍ଟ 10:30 ହେଲା, ଏଇନେ ଜଷ୍ଟ ରେଷ୍ଟ ଟିକେ ନେଉଛୁ। ଦେଖିବା ଆହୁରି ପୁଣି ଆସିବେ ପୁଣି। ଆଜି ଶନିବାର ନା, ସେଥିପାଇଁ ପୁରା ଲୋକ ଅଧିକାଂଶ ଆଉଛନ୍ତି। ଆଉ ଫାଇନାଲି ଏବେ ଜଷ୍ଟ ଡ୍ୟୁଟି ସାରି ହୋଟେଲରେ ପୁରା ଖିଆପିଆ କରିକି ଏଇନେ ଜଷ୍ଟ ରୁମ୍ରେ ଆସିକି ପହଞ୍ଚିଲି। ଆଉ ଆଜି ପାଇଁ ଏତିକି। ଆଉ ଆପଣଙ୍କୁ ଏ ବ୍ଲଗ୍ ଯଦି ଭଲ ଲାଗିଥିବ, ତାହେଲେ ବ୍ଲଗ୍କୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ଆଉ ଯଦି ଆପଣ ଏ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। Bye friends.